ଜୟ ଶ୍ରୀ ଗଣପତି ବାବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହାର ବର୍ଷର ପ୍ରଥମ ମାସଟି ମାନେ ଜାନୁଆରୀ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। 2024 ମସିହାର ପ୍ରଥମ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ଜାନୁଆରୀ ମାସରେ ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଦର୍ଶକ ବନ୍ଧୁ, ଯେବେ ଜାନୁଆରୀ ମାସ ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏମିତି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ତାପରେ ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ବୁଧ। ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ମଙ୍ଗଳ। ତାପରେ ଆପଣଙ୍କର 11 ହାଉସରେ ବିରାଜମାନ ରହିବେ ଶନିଦେବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ରାହୁଦେବ। ଆଉ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ରହିବେ କେତୁ। ଦର୍ଶକ ବନ୍ଧୁ, ଏବେ ସର୍ବପ୍ରଥମେ ଜାଣିବା ବର୍ଷର ପ୍ରଥମ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ଆଉ ମଙ୍ଗଳ ଗ୍ରହ ନାଇନ୍ଥ ହାଉସରେ ବିରାଜମାନ ଅଛନ୍ତି। ଆଉ ନାଇନ୍ଥ ହାଉସକୁ ବହୁତ ଭଲ ମାନାଯାଇଥାଏ, କାରଣ ନାଇନ୍ଥ ହାଉସ ହୋଇଥାଏ ଭାଗ୍ୟର ସ୍ଥାନ। ତାପରେ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ରାଶି ପରିବର୍ତ୍ତନ ହେବ, କାରଣ ଫାଷ୍ଟ ହାଉସର ଲର୍ଡ଼ ନାଇନ୍ଥ ହାଉସରେ ଆଉ ନାଇନ୍ଥ ହାଉସର ଲର୍ଡ଼ ଫାଷ୍ଟ ହାଉସରେ। କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି ଅତ୍ୟନ୍ତ ଭଲ ରହିଅଛି। ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ତ କୌଣସି ସମସ୍ୟା ଆସିବ ନାହିଁ, କିନ୍ତୁ ଶୁକ୍ର ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ରହିବେ 18 ଜାନୁଆରୀ ପର୍ଯ୍ୟନ୍ତ। ଏହି କାରଣରୁ ଆପଣ ଇନଫେକ୍ସନ୍ ଏବଂ ଖାଇବା ପିଇବାରେ ଟିକେ ଧ୍ୟାନ ରଖନ୍ତୁ। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସଟି। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସର ଲର୍ଡ଼ ସୂର୍ଯ୍ୟଦେବ ନାଇନ୍ଥ ହାଉସରେ ବିରାଜମାନ ଅଛନ୍ତି, ଆଉ 14 ଜାନୁଆରୀ ପର୍ଯ୍ୟନ୍ତ ବିରାଜମାନ ରହିବେ। ତାପରେ ସୂର୍ଯ୍ୟଦେବ 10th ହାଉସକୁ ଯିବେ ମକର ରାଶିରେ ମକର ସଂକ୍ରାନ୍ତି ଦିନ। ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଅଛି। ବର୍ତ୍ତମାନ ନାଇନ୍ଥ ହାଉସରେ ଅଛନ୍ତି, ତାପରେ 10th ହାଉସକୁ ଯିବେ। ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ଜାନୁଆରୀ ମାସରେ କିଛି ଯଦି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାରଣ ସୂର୍ଯ୍ୟଦେବ ନାଇନ୍ଥ ହାଉସରେ ବିରାଜମାନ ଅଛନ୍ତି। ଆଉ ଯେବେ ସୂର୍ଯ୍ୟଦେବ 10th ହାଉସକୁ ଯିବେ, ଆପଣ ସରକାରୀ ଚାକିରି ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ତାହେଲେ ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି, କାରଣ ସୂର୍ଯ୍ୟଦେବ ଆପଣଙ୍କର ସାଙ୍ଗରେ ରହିଛନ୍ତି। ଆପଣଙ୍କୁ ବେଶୀ ଚିନ୍ତା କରିବାକୁ ପଡ଼ିବ ନାହିଁ। ହଁ, କିନ୍ତୁ ଶନିଦେବଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ହାଉସରେ ରହିଅଛି। ଏହି କାରଣରୁ ଆପଣ ଯେକୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି ନିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବାକି ସବୁ ଜାନୁଆରୀ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ରିଲେସନ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ପଞ୍ଚମ ହାଉସ୍ ହିଁ ହୋଇଥାଏ ଲଭ୍ ଏବଂ ପ୍ରେମ ରିଲେସନ୍ର ହାଉସ୍। ଆଉ ସୂର୍ଯ୍ୟଦେବଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ଅଛନ୍ତି, ତା ସହିତ ଶୁକ୍ରଦେବଙ୍କ ସାଙ୍ଗରେ ବୁଧ ବିରାଜମାନ ଅଛନ୍ତି। ଆଉ ଗୁରୁ ମଧ୍ୟ ପଞ୍ଚମ ହାଉସକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣ ଜାନୁଆରୀ ମାସରେ ଆପଣଙ୍କର ଲଭ୍ ରିଲେସନରେ ଅଧିକ ଜ୍ଞାନୀ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣଙ୍କ ଠାରୁ ଆପଣଙ୍କର ସାମ୍ନାବାଲା ଅଧିକ ଜ୍ଞାନୀ ହୋଇପାରନ୍ତି। ଆଉ ଏସବୁ ଆପଣଙ୍କର ପ୍ରେମ ସମ୍ପର୍କରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏହି କଥାକୁ ଧ୍ୟାନରେ ରଖନ୍ତୁ, କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ହାଉସରେ ରହିଅଛି, ତା ସହିତ ଲଗ୍ନରେ ବସିଛନ୍ତି ନିଜ ରାଶିରେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଏହି କଥାକୁ ମନେ ରଖିବା ନିହାତି ଦରକାର। ଆଉ ଯେଉଁମାନେ ଲଭ୍ ଲାଇନରେ ଅଛନ୍ତି, ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଲଭ୍ ରିଲେସନରେ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ବାକି ସବୁ ଆପଣଙ୍କର ଲଭ୍ ରିଲେସନ୍ 70% ଜାନୁଆରୀ ମାସରେ ଭଲ ରହିବ। କେବଳ ଆପଣଙ୍କର ଏଟିଟ୍ୟୁଡ଼ ଏବଂ ଇଗୋକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ ଜାନୁଆରୀ ମାସରେ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍।
ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ର, ଆଉ ଶୁକ୍ର ଅଷ୍ଟମ ହାଉସ୍ରେ ବିରାଜମାନ ଅଛନ୍ତି। ଏହି କାରଣରୁ ମ୍ୟାରେଜ୍ ଲାଇଫ୍ର ବ୍ୟକ୍ତିମାନଙ୍କ ପାଇଁ ଟିକେ ଖରାପ ରହିଅଛି। ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ ଏହା? 18 ଜାନୁଆରୀ ପର୍ଯ୍ୟନ୍ତ। ଟିକେ ଧ୍ୟାନ ରଖନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ। 18 ଜାନୁଆରୀ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସବୁକିଛି ଭଲ ରହିକି ମଧ୍ୟ ଆପଣଙ୍କର ସମ୍ପର୍କରେ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ। ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ମ୍ୟାରେଜ୍ ଲାଇଫ୍ର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ ଟ୍ରାଭେଲିଂ କରୁଛନ୍ତି, ତାହେଲେ କଳି ଝଗଡ଼ାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇକି ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟ ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। କାରଣ ଛୋଟ ଛୋଟ ଆର୍ଗୁମେଣ୍ଟକୁ ନେଇ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ କଳି ଝଗଡ଼ା ଏବଂ ଆର୍ଗୁମେଣ୍ଟରୁ ଦୂରେଇକି ରହିବା ନିହାତି ଦରକାର। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, 18 ଜାନୁଆରୀ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ହିଁ ରହିବ। ତା ପୂର୍ବରୁ ଆପଣମାନେ ମ୍ୟାରେଜ୍ ଲାଇଫ୍କୁ ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଶନିଦେବ ଅଛନ୍ତି 11 ହାଉସ୍ରେ ଏବଂ ଗୁରୁ ଅଛନ୍ତି ଫାଷ୍ଟ ହାଉସ୍ରେ। ଆଉ ଦର୍ଶକ ବନ୍ଧୁ, ଦୁଇଟି ଗ୍ରହମାନଙ୍କର ସ୍ଥିତି ଜବରଦସ୍ତ ରହିଅଛି, କାରଣ ଗୁରୁ ଫାଷ୍ଟ ହାଉସ୍ରେ ବସିଛନ୍ତି, ଭାଗ୍ୟର ସ୍ୱାମୀ। ଆଉ ଗୁରୁ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହସ ମଧ୍ୟ ଦେବେ, କାରଣ ଗୁରୁ ଆପଣଙ୍କର ସାଙ୍ଗରେ ରହିବେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଜାନୁଆରୀ ମାସରେ ଆପଣଙ୍କୁ କୌଣସି ବି ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଏବଂ ଅନଲାଇନ୍ ଗେମିଂ ଏବଂ ବହୁତ ବଡ଼ କାର୍ଯ୍ୟରେ ଆପଣଙ୍କର ଧନ ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି ବି ବଡ଼ ଡିଲ୍ କରିବା, ତା ସହିତ କୌଣସି ବି ବଡ଼ ଜିନିଷ ପ୍ରସ୍ତୁତ କରିବା, ଆଉ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, କାରଣ ଗୁରୁ ଆପଣଙ୍କର ସାଙ୍ଗରେ ରହିବେ। ତା ସହିତ ଗୁରୁ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ ଲଗ୍ନରେ, ମାନେ ନିଜ ରାଶିରେ। ଆଉ ଜାନୁଆରୀ ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ, କାରଣ ଗୁରୁଙ୍କର ସ୍ଥିତି ଭଲ ରହିଅଛି ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଶନିଦେବ 11 ହାଉସ୍ରେ ବିରାଜମାନ ରହିକି ଫାଷ୍ଟ ହାଉସ୍କୁ ଦୃଷ୍ଟି ଦେବେ। ଶନିଦେବଙ୍କର ସ୍ଥିତି ଭଲ ରହିଅଛି, କିନ୍ତୁ ଶନିଦେବଙ୍କର ଦୃଷ୍ଟି ଚନ୍ଦ୍ରମା ଏବଂ ଗୁରୁଙ୍କ ଉପରେ ପଡ଼ିବ। ସବୁକିଛି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଠିକ୍ଠାକ୍ରେ ଚାଲିବ, କିନ୍ତୁ ଆପଣଙ୍କର ଜିଦ୍ଦି ଏବଂ କ୍ରୋଧ କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ଦିନେ ଦିନେ ସମସ୍ୟା ଏବଂ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଏହି କଥାକୁ ଧ୍ୟାନ ରଖନ୍ତୁ। ଯଦି ଆପଣ ଆପଣଙ୍କର କ୍ରୋଧ ଏବଂ ଜିଦ୍ଦିକୁ କଣ୍ଟ୍ରୋଲରେ ରଖିବେ, ତାହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ବି ସମସ୍ୟା ଆସିବ ନାହିଁ। ଆଉ ଶନିଦେବଙ୍କର ସ୍ଥିତି ଭଲ ରହିଅଛି ଆଉ 11 ହାଉସ୍ରେ ଅଛନ୍ତି, ତା ସହିତ ଆପଣଙ୍କ ପାଇଁ ପ୍ରଫିଟ୍ ମଧ୍ୟ ଦେଖାଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ କାହା ସାଙ୍ଗରେ ମଧ୍ୟ କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କର ଜିଦ୍ଦିରେ ଆପଣଙ୍କର କାମ କାର୍ଯ୍ୟକୁ ପ୍ରୁଭ୍ କରିବା ପାଇଁ କେବେ ହେଲେ ଏସବୁ ଭୁଲ କରନ୍ତୁ ନାହିଁ। ତାହେଲେ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲରେ ଚାଲିବ। ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଧ୍ୟ ବହୁତ ଭଲରେ ଚାଲିବ, କାରଣ ପଞ୍ଚମ ହାଉସ୍ରେ ଶନିଦେବଙ୍କର ଦୃଷ୍ଟି ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ ଜାନୁଆରୀ ମାସରେ। ବୁଧ ଅଷ୍ଟମ ହାଉସ୍ରେ ବିରାଜମାନ ଅଛନ୍ତି। 8 ଜାନୁଆରୀ ପୂର୍ବରୁ ଆପଣଙ୍କର ବିଜନେସ୍ରେ ଭଲ ରହିବ ନାହିଁ। 8 ଜାନୁଆରୀ ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ ଏବଂ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିର ଜାନୁଆରୀ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।